ଜଳବାୟୁ ପରିବର୍ତ୍ତନର ପ୍ରଭାବରେ କମିବ ଆମ୍ବ ଉତ୍ପାଦନ। ଫଳରେ ଗଛରେ ବଉଳ ଆସୁନି। କିଛି କିଛି ସ୍ଥାନରେ ବଉଳ ଆସି କଷି ଧରିଲେ ବି ଝଡ଼ି ପଡୁଛି। ତେଣୁ ଏଥର ଆମ୍ବ ଉତ୍ପାଦନ ହ୍ରାସ ପାଇବାର ଆଶଙ୍କା ରହିଛି। ଆମ୍ବ ଚାଷ ପାଇଁ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏଥର ଚାଷୀମାନେ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଓଡ଼ିଶାର ବିଭିନ୍ନ କିସମର ଆମ୍ବ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରସିଦ୍ଧି ଲାଭ କରିଛି। ଚଳିତ ବର୍ଷ ଜଳବାୟୁ ପରିବର୍ତ୍ତନ ହେଉଛି, ତେଣୁ ଆମ୍ବ ଚାଷ ଉପରେ ବେଶ୍ ପ୍ରଭାବ ପଡ଼ିବ। ଏଥର ମାତ୍ର 20ରୁ 25% ଗଛରେ ବଉଳ ଆସିଛି। ବର୍ଷକୁ ବର୍ଷ ଆମ୍ବ ଉତ୍ପାଦନ କମିଯାଉଥିବାରୁ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି।
ଏ ବର୍ଷ ଏମିତି ଫଳଣି ବହୁତ କମ୍ ଅଛି, ପ୍ଲସ୍ ପ୍ରବଳ ଖରା ପାଇଁ ମଞ୍ଜି ସବୁ ଝଡ଼ି ପଡ଼ିଲାନି, ବକୁଲ ଠିକ୍ ମতো ହେଉନି, ଆଉ ଯାହା ହୋଇଛି ବହୁତ ହି କମ୍। ଆମ୍ବ ଆମ ମାନଙ୍କର একটি ମେନ୍ ଫଳ ଫସଲ, ମାନେ ମେନ୍ ଖାଇବା ଜିନିଷ ଆମ୍ବ। ସେଇ ହିସାବରେ ଆମ୍ବ ସେମିତି শুধু ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ବହୁତ ହି କମ୍ ଫଳନ ହୋଇଛି। ଆମକୁ ଲାଗୁଛି ଯେ ଏ ବର୍ଷ ଆମ୍ବ ରେଟ୍ ବି ସେଇ ହିସାବରେ ଅଧିକା ହେବ। ଆମ ଏଠି ଅଛି କମ୍ ସେ କମ୍ ଗୋଟା 10 ଆମ୍ବ ପେର ଅଛି, ତାର ଭିତରେ ଗୋଟେ କି ଯୋଡ଼େ ଫଳନ ହୋଇଛି, ବାକି ସବୁ ଖାଲି ପଡ଼ିଛି।
ପୂର୍ବରୁ ପ୍ରଚୁର ପରିମାଣରେ ଆମ୍ବ ଉତ୍ପାଦନ ହେଉଥିଲା। ଚାଷୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରକୁ ଆମ୍ବ ରପ୍ତାନୀ କରି ଭଲ ରୋଜଗାର କରୁଥିଲେ। ହେଲେ ଏବେ ଆଉ ସେ ସ୍ଥିତି ନାହିଁ ବୋଲି ଚାଷୀମାନେ କହିଛନ୍ତି। ଏହି ସମ୍ପର୍କରେ SOA assistant professor doctor Manas Kumar Patel କହିଛନ୍ତି ଯେ ସାଧାରଣତଃ ଡିସେମ୍ବର ମାସ ଶେଷ ସପ୍ତାହରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଆମ୍ବ ଗଛରେ ବଉଳ ଧରିବା ସହିତ କଷି ଆସିଯାଏ। ଚଳିତ ବର୍ଷ ଏହି ସମୟରେ ବାୟୁମଣ୍ଡଳ ହଠାତ୍ ଉତ୍ତପ୍ତ ହୋଇଥିଲା। ଫଳରେ ବଉଳ ଧରିବାରେ ସମସ୍ୟା ହେଉଛି। ଏହି ସମସ୍ୟାର ସମାଧାନ ପାଇଁ ଗଛଗୁଡ଼ିକରେ ପ୍ରଚୁର ପାଣି ଦେବା ସହିତ ସାର ଖତ ବ୍ୟବହାର କଲେ ଏହା ରୋକାଯାଇପାରିବ।
ଆମ ଓଡ଼ିଶା ଚାଷୀ ବହୁତ ମାତ୍ରାରେ ଆମ୍ବ ଚାଷ କରୁଛନ୍ତି, କିନ୍ତୁ ଆମ୍ବ ଚାଷର ଗୋଟେ ବଡ଼ ଅସୁବିଧା ହେଉଛି ଫଳ ଝଡ଼ିବା। ଫଳ ଝଡ଼ିବା ଖାଲି ଗୋଟେ ବଡ଼ ଚିନ୍ତାର ବିଷୟ ନୁହଁ। ସାଧାରଣତଃ ଆମେ ଯଦି ଦେଖିବା, ଆମ୍ବ ଚାଷ ସମୟରେ ଯଦି ଆମ୍ବ ଛୋଟ ଛୋଟ, ମାନେ ସୋରିଷ ସାଇଜ୍ର ଅଛି ଆମ୍ବ ଫଳଟା, ତାହେଲେ କିଛି ଡରିବା ପାଇଁ ଅସୁବିଧା ନାହିଁ। କିନ୍ତୁ ସେଇଟା ଯଦି ଚଣା ସାଇଜ୍ର ହେଇଗଲା, ତାପରେ ବି ଯଦି ଆମର ଫଳ ଝଡ଼ା ହେଉଛି, ତାହେଲେ ସେ ଡାଇରେକ୍ଟଲି ଚାଷୀକୁ କ୍ଷତି କରିଥାଏ, ମାନେ ତା'ର ଇକୋନୋମିକ୍ ୟିଲ୍ଡକୁ ଲସ୍ କରିଥାଏ। ତ ସେଇଥିପାଇଁ ଆମେ କ'ଣ କରିବା, ଦୁଇ ତିନିଟା ଜିନିଷ ଅଛି। ଆମେ ଯେତେବେଳେ ନୂଆ ଚାଷୀ ଯଦି କିଛି ଆମ୍ବ ଚାଷ ପାଇଁ ଆଗ୍ରହୀ ପ୍ରକାଶ କରୁଛନ୍ତି, ତାହେଲେ ସେମାନଙ୍କୁ ସଜେସନ୍ କରାଯିବ ଯେ ଦଶହରୀ ଭେରାଇଟି ଯେଉଁ ଅଛି ତାକୁ ସେମାନେ ଲଗାନ୍ତୁ। ଯଦି ପୁରୁଣା ଚାଷୀ ଅଛନ୍ତି, ଯେଉଁମାନେ କି ଆମ୍ବ ଚାଷ ଆଗରୁ କରିକି ଆସୁଛନ୍ତି, କିନ୍ତୁ ଫଳ ଝଡ଼ୁଛି ବାରମ୍ବାର, ତ ଏବେ ଖରାଦିନିଆ ଯେଉଁ କ'ଣ କହିବି, ବହୁତ ପବନ ଯଦି ବହିଲା, ତାହେଲେ ଆମ୍ବ ଝଡ଼ିବା ଚାନ୍ସ ବେଶୀ ରୁହେ। ଦ୍ୱିତୀୟତଃ, ଯଦି ପାଣି ରେଗୁଲାର ଯଦି ନ ଦେବେ, ତାହେଲେ ବି ଫଳ ଝଡ଼ିବା ବେଶୀ ଚାନ୍ସେସ୍ ରୁହେ। ତା ସହିତ ସାର ସମୟାନୁବର୍ତ୍ତିତ, ଯେତେବେଳେ ଯେତିକି ସାର ଦେବା କଥା ସେଇ ସମୟରେ ସାର ଦିଅନ୍ତୁ। ତା ସହିତ ଶେଷରେ ମୁଁ କହିବି ଯେ ଯେଉଁ ଚାଷୀମାନଙ୍କର ଆମ୍ବ ଫଳ ଝଡ଼ୁଛି, ସେମାନେ ଯଦି ନାଫଥାଲିନ୍ ଏସିଟିକ୍ ଏସିଡ଼୍ NAA ତାକୁ ଯଦି 20 ppm ଅନୁସାରେ ଯଦି ସେମାନେ ସିଞ୍ଚନ କରିବେ, ତାହେଲେ ନିଶ୍ଚୟ ଭାବରେ ଆମେ ଯେଉଁ ଆମ୍ବର ଫଳ ଝଡ଼ିବାଟାକୁ ରୋକିପାରିବା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।